ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା କିଛି କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରିଛନ୍ତି। ଆଜିର ମ୍ୟାଚ୍କୁ ନେଇକି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଉତ୍କଣ୍ଠା, ଆସନ୍ତୁ ଦେଖିନେବା।
ୱାର୍ଲଡ କପ୍ 2023ର ଆଜି ହେଉଛି ଇଣ୍ଡିଆର ଦ୍ୱିତୀୟ ପାଳି। ଆଜିର ଦିନରେ ଇଣ୍ଡିଆ ଭେଟିବ ଆଫଗାନିସ୍ତାନକୁ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଖେଳ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ଖେଳ ହେବାକୁ ଥିବା ବେଳେ ଖେଳରେ ଗିଲ୍ଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛି ଇଣ୍ଡିଆ। ତେବେ ଗତଥର ଯେଉଁଭଳି ଭାବେ ବିରାଟ କୋହଲି ଏବଂ କେଏଲ ରାହୁଲ ଏ ପାରିକୁ ସମ୍ଭାଳିଥିଲେ, ଆଜି କ'ଣ ରହିବ ସ୍ଥିତି? ଆମ ସହିତ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି। ଆମେ ଅଛୁ କେନ୍ଦୁଝରର ଅଳତି ଗାଁରେ। ତେବେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଯେଭଳି ଖେଳ ହେଉଛି ଦିଲ୍ଲୀରେ, କ'ଣ ଭାବୁଛନ୍ତି, କ'ଣ ହବ ପରିସ୍ଥିତି?
ଇଣ୍ଡିଆ ନିଶ୍ଚିତ ୱିନ୍ କରିବ ଏବଂ ସ୍କୋର 300ରୁ 350 ଭିତରେ ହେବ। ଖେଳର ତ ଆଜି ତ ଗିଲ୍ର ଅନୁପସ୍ଥିତି ଇଣ୍ଡିଆ ନିଶ୍ଚିତ ଭାବରେ ଅନୁପସ୍ଥିତିରେ ଇଣ୍ଡିଆ ନିଶ୍ଚିତ ଭାବରେ ଟିକେ ୱିକ୍ ରହିବ। ତଥାପି ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବିରାଟ ରାହୁଲ, ବିରାଟ କୋହଲି, କେଏଲ ରାହୁଲ। ତେଣୁକରି ଇଣ୍ଡିଆ ନିଶ୍ଚିତ ଭାବରେ ୱିନ୍ କରିବ ଏଇ ମ୍ୟାଚ୍ରେ।
ଶୁଭମନ ଗିଲଙ୍କର ଯୋଉ ଆଜି ମାନେ ଅନୁପସ୍ଥିତିଟା, ସେଇଟା ବୋଧେ ଆଜି କିଛି ପ୍ରେସର ପକେଇପାରେ। କିନ୍ତୁ ଲାଗୁଛି କିନ୍ତୁ ଇଣ୍ଡିଆ ଟିମ୍ ଜିତିବ ସେଇଭଳିଆ ଲାଗୁଛି। ଭରସା ତ ଟିମ୍ର ସମସ୍ତଙ୍କ ଉପରେ ଅଛି, ଯୋଉମାନେ ବି ଆଜି ଖେଳୁଛନ୍ତି। କିନ୍ତୁ ଆମର ଆଶା ଅଛି ଇଣ୍ଡିଆ ଟିମ୍ ଆଜି ୱିନ୍ କରିବ।
ବର୍ତ୍ତମାନ ଇଣ୍ଡିଆ ଯେମିତି ଖେଳୁଛି, ତା ତୁଳନାରେ ଆଫଗାନିସ୍ତାନ ଗୋଟେ ଦୁର୍ବଳ ଦଳ। ତେଣୁ ନିଶ୍ଚିତ ଇଣ୍ଡିଆ ୱିନ୍ କରିବ, ଏଥିରେ ନିଃସନ୍ଦେହ। ଆଉ ତାପରେ ବି ୱାର୍ଲଡ କପ୍ ସାରା ବି ଇଣ୍ଡିଆର ପ୍ରାଧାନ୍ୟ ରହିବ। ବର୍ତ୍ତମାନ ଯେମିତି ଭାବରେ ଟିମ୍ ୱାର୍କ ରହିଛି, ଟିମ୍ ଯେମିତି ଖେଳୁଛନ୍ତି, ସେଥିରେ ବ୍ୟାଟ୍ସମ୍ୟାନ୍ ସବୁ ପ୍ରସ୍ତୁତ, ବୋଲର ବି ପ୍ରସ୍ତୁତ। ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ଫାଇନାଲକୁ ଯାଉଛି। ତ ଆଜି ମ୍ୟାଚ୍ ତ କିଛି ସେମିତି ଗୁରୁତ୍ୱ ବହନ କରୁନି, ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ।
ଖେଳ ତ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଗତ ମ୍ୟାଚ୍ରେ ଯେମିତି ଆମର କେଏଲ ରାହୁଲ ଏବଂ ବିରାଟ କୋହଲିଙ୍କର ଗୋଟେ ସୁନ୍ଦର ପରଫର୍ମାନ୍ସ, ଯାହାକି ଦଳକୁ ଗୋଟେ ବଢ଼ିଆ ଯେମିତି ଟେଷ୍ଟ ଖେଳ ଭଳିଆ ଖେଳିଲେ, କିନ୍ତୁ ଯାହା ହଉ ଜିତେଇ ନେଲେ। ଶେଷ ପର୍ଯ୍ୟନ୍ତ ରହିକି କେଏଲ ରାହୁଲ ନିଜ ଶତକରୁ ବଞ୍ଚିତ ହେଇଥିଲେ ସତ, କିନ୍ତୁ ମାରିଥିଲେ ଗୋଟେ ଛକା ଉଦ୍ଦେଶ୍ୟରେ ନୁହେଁ, ଚୌକା ଉଦ୍ଦେଶ୍ୟରେ, ଛକା ହେଇଯାଇଥିଲା। କିନ୍ତୁ ବଢ଼ିଆ ଲାଗିଲା ତାଙ୍କ ଦି ଜଣଙ୍କ ଖେଳ। ଆଜି ବି ସେମିତି ନିଶ୍ଚିତ ଭାବରେ ଖେଳ। ଶୁଭମନ ଗିଲ୍ ଯୋଉ କଥା କହୁଥିଲେ ଭାଇ, ଶୁଭମନ ଗିଲ୍ଙ୍କ ଅନୁପସ୍ଥିତି ନିଶ୍ଚିତ ଅନୁଭବ ହେଲେ ମଧ୍ୟ କିନ୍ତୁ ଆଉ କିଛି ଫରକ ପଡ଼ିବନି। 2023 ମସିହା ଇଣ୍ଡିଆ ପାଇଁ ଗୋଟେ ଶୁଭଦାୟକ ନିଶ୍ଚିତ ଅଛି, କାରଣ ନମ୍ବର 1 ଟିମ୍ ଅଛି ଏଇନାକେ ବିଶ୍ୱରେ ଏବଂ ନିଶ୍ଚିତ ଭାବରେ ନିଜ ଦେଶରେ ଖେଳୁଛି। ନିଶ୍ଚିତ ଭାବରେ ୱାର୍ଲଡ କପ୍ ଏଥର ଇଣ୍ଡିଆ ହାତରେ ରହିଛି ଏବଂ ରହିବ ନିଶ୍ଚିତ ଭାବରେ, ଆଉ କେହି ତାଙ୍କୁ ଆଗକୁ ଯାଇପାରିବେ ନାହିଁ।
ଯେ ଆମେ ପ୍ରଥମରୁ ଦେଖି ଆସୁଛୁ ରୋହିତ ଶର୍ମା ଆଉ ଶୁଭମନ ଗିଲଙ୍କ ପାର୍ଟନରସିପ୍, ସେ କେମିତି ଖେଳନ୍ତି। ଏବେ ଯେହେତୁ ଶୁଭମନ ଗିଲ୍ ନାହାନ୍ତି ଟିମ୍ରେ, ତାଙ୍କ ଅନୁପସ୍ଥିତି ଟିକେ ହବ। ତାପରେ ସେ ଯେମିତି ଖେଳିଥିଲେ ପଛ ମ୍ୟାଚ୍ ଆମ ଇଣ୍ଡିଆ ଟିମ୍, ଭାବୁଛି ଏଥର ତାଙ୍କ ସେ ମ୍ୟାଚ୍ଠୁ ବହୁତ ଉନ୍ନତି ଖେଳ ଖେଳିବେ। ଖାସ କରି ଆମର ଓପନର ରୋହିତ ଶର୍ମା, ଯିଏ ମାନେ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍, ତାଙ୍କୁ କିଛି ରନ୍ କରିବାକୁ ଆମେ ଉଦ୍ଦେଶ୍ୟ କରୁଛୁ। ସିଏ ବହୁତ ଟୁର୍ଣ୍ଣାମେଣ୍ଟରେ ବହୁତ କିଛି ଖେଳିଛନ୍ତି, ବହୁତ କିଛି ରନ୍ କରିଛନ୍ତି। ଆମେ ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟରେ ବି ସିଏ ବହୁତ କିଛି ରନ୍ କରିବେ ଆଉ ଇଣ୍ଡିଆକୁ ଫାଇନାଲ ଜିତେଇବାକୁ ଦେବେ।